Hello guys, good morning, welcome back to my new vlog. So friends, ଆଜି ହେଉଛି ସଂକ୍ରାନ୍ତି। ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ପୂର୍ବ ସଂକ୍ରାନ୍ତିରେ ଆମର ଠେକି ବସିଥିଲା। ଆଉ ଇଏ ଯେଉଁ ସଂକ୍ରାନ୍ତି ମାସେ ପୁରା ହେଇଗଲା। ତାପରେ ଆମେ ଠେକିଟାକୁ ଉଠେଇ ଏବେ ଚାଲିଲୁ ନଈକି। ନଈରେ ଆମେ ଆକୁ ବିସର୍ଜନ କରିବୁ। ଆଉ ଆପଣମାନେ ଆପଣଙ୍କ ଘରେ ବି ସବୁ ଏମିତି ଠେକି ବସେଇଥିବେ, ତାପରେ ତାକୁ ନେଇକିରି ମାସେ ପରେ ତାକୁ ନଈରେ ହେଉ, ଗଡ଼ିଆରେ ହେଉ ବିସର୍ଜନ କରିବେ। ଆପଣମାନେ କରନ୍ତୁ। ଆମେ ବି ଏବେ କରିବାକୁ ଚାଲିଲୁ ନଈକୁ। ଦେଖନ୍ତୁ, ମୋ ସହିତ ଅଛନ୍ତି ତପୁନି, ଆଉ ଆମେ ଚାଲିଲୁ ଏବେ ନଈକି। ଆମ ସହିତ ଆପଣମାନେ ବି ଚାଲନ୍ତୁ ଆଉ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି କ'ଣ ନଈକି ଯାଉଛୁ, ତାପରେ ଆମେ କେମିତି କ'ଣ ବିସର୍ଜନ କରିବୁ ଆମର ଏ ଠେକି ଆଉ ଇଏ ଗବ ଡାଳ, ଯେଉଁଟାକି ଚଉରାରେ ବସିଥିଲା। ଫାଇନାଲି ଆମେ ପହଞ୍ଚି ଯାଇଛୁ ନଈରେ। ଆପଣମାନେ ଦେଖିପାରୁଥିବେ, ବଟ୍ ଆପଣ ଦେଖନ୍ତୁ, ପାଣି ବହୁତ ହି କମ୍ ପରିମାଣରେ ଅଛି। ଦେଖିପାରୁଛନ୍ତି ନା? ଇଏ ହେଉଛି ଆମର ଚିତ୍ରୋତ୍ପଳା ନଈ। ଆଉ ଏଠି ଦୁଇଟା ଟ୍ରାକ୍ଟର ବି, ଭାଇ ଟ୍ରାକ୍ଟର ନିଜର ଧୋଉଛନ୍ତି। ତା ସହିତ କିଛିଟା ଲୋକ, ମାଉସୀମାନେ ହଉ, ଭାଇମାନେ ହଉ, ଦେଖନ୍ତୁ ଗାଧଉଛନ୍ତି। ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ। ଆଉ ଇଏ ହେଉଛି ତପୁନି, ଯେଉଁଟାକି ମୋ ସହିତ ଷ୍ଟାର୍ଟିଂରୁ ବ୍ଲଗ୍ରେ ଅଛି। ସିଏ ବି ତାଙ୍କ ଘରୁ ଆଣିଛି। ଦେଖ, ଚାଲିଛି, ଧରିପାରୁନି ଉଠେଇ, ବହୁତ କଷ୍ଟରେ ଚାଲିଛି। ତାପରେ ମୁଁ ବି ମୋର ଠେକି ଆଉ ସିଏ ସବୁ ଆଣିକି ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ କେତେ ଠେକି ପଡ଼ିଛି। ଏସବୁ ସେଇ ଠେକି କିରେ ନୁହଁ କି? ତା ଆମ ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଆସିକିରି ଲୋକମାନେ ଅଲରେଡ଼ି ପକେଇକିରି ଗଲେଣି। ଏବେ ଆମ ପାଳି, ଆମେ ଆସିଲୁ, ପହଞ୍ଚିଲୁ। ଏଇଟା ଭସେଇବୁ, ତାପରେ ଆମେ ଗାଧେଇକିରି ଯିବୁ। ସିଆଡ଼େ ପକେଇବା ନା ଆଡ଼େ କରରେ ବସେଇଦେବା? ଗାଧେଇବା ବସେଇବା। ହଁ, ଏଇ ଗୁଡ଼ୁ ହରିଆ କହୁଥିଲେ ଆସିବେ ବୋଲି। ଆଉ ସେମାନେ ଆସନ୍ତୁ, ଆମେ ଗୋଟେ କରରେ ରଖିବା, ଆସିଲା ପରେ ଆମେ ଭସେଇ ଗାଧେଇବା। ହଁ, ଏଇଟା ଚପଲ ଏଇଠି ଆକୁ ରଖ ଆଗେ, ଚପଲ ପରେ ରଖିବା, ଆଖିରେ ବାଜିବ। ଆରାମସେ ରଖ, ସେ ରଖ। ଫାଇନାଲି ଆମେ ଆମର ଠେକି ଏଇଠି ରଖିଲୁ। ଏବେ ପିଲାମାନେ ଆସିବେ, ତାପରେ ଆମେ ଏକ ସଙ୍ଗ କରି ଆକୁ ବିସର୍ଜନ କରିଦେବୁ ନଈରେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ଚିତ୍ରୋତ୍ପଳା ନଈ। ପାଣି ନାହିଁ ଏବେ, ଜୁଆର ଆସିନି, ବହୁତ କମ୍ ପରିମାଣର ପାଣି ଏବେ ଆସିନି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଦାଦା ଏବେ ଆଣିକି ଆସିଲେ, ସିଏ ବି ଇଚ୍ଛା ପକେଇଦେଲେ, ବିସର୍ଜନ କରିଦେଲେ। ସେ ଯେ ଭାସି ଭାସିକିରି ବହୁତ ଦୂର ପର୍ଯ୍ୟନ୍ତ ପଳେଇବ। ଆମେ ବସେଇଦେବା।
ଚାଲନ ବସେଇଦେବା, ନହେଲେ ସେ ଆସିବେ।
ଠିକ୍ ଦ, ଆମେ ଏଇସା ସାଙ୍ଗମାନେ ଯାଉଛୁ ବସିବା ପାଇଁ। ଧ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ବିସର୍ଜନର ସମୟ, ଆମେ ଏବେ ଚାଲିଲୁ ପାଣି ଭିତରେ। ଦେଖନ୍ତୁ, ଆମେ ଏବେ ମାଛ ଦେଖାଯାଉଛି ନା ଛୋଟ ଛୋଟ। ପାଣି ହିଁ ନାହିଁ, ଦେଖ, ପାଦେ ପାଦେ ପାଣି। ଏବେ ଟିକେ ଆଗକୁ ଗଲେ ସେତିକି ପାଣି ଅଛି। ଏବେ ଆମେ ଯେଉଁଟା ଆଣିଛୁ ତାକୁ ପଇସା ବସେଇଦେବୁ। ଫୋପାଡ଼ି ପକା ପକା ପକା। ହରି ବୋଲ, ହରି ବୋଲ, ହରି ବୋଲ। ଏବେ ଦେଖ, ଆମର ଭାସି ଭାସି, ହରି ବୋଲ, ହରି ବୋଲ। ଫାଇନାଲି ଆମର ଗବ ଡାଳ ଆଉ କଳସୀ ଆମର ଭାସି ଯାଇଛି। ଦେଖନ୍ତୁ, କଳସୀଟି ଟିକେ ଦୂରକୁ ପକେଇ ଦିଅ, ପୋତି ହେଇଯାଉଛି ନା। ବାସ୍ ବାସ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଆଜି ହେଉଛି ସଂକ୍ରାନ୍ତି ପୁଣ୍ୟର ଦିନ, ଯେଉଁଟାକି ଆମ ଠେକି ବସିଥିଲା ଆମର ବୃନ୍ଦାବତୀ ମା ପାଖରେ। ତାପରେ ଆମେ ତାକୁ ଆଣି ମାସକ ପରେ ଦେଖନ୍ତୁ କେମିତି ବିସର୍ଜନ କରୁଛୁ। ଅଲରେଡ଼ି ଆମେ କରିସାରିଛୁ। ଆମମାନଙ୍କ ସହିତ ଆପଣମାନେ ପ୍ରଥମରୁ ହିଁ ଅଛନ୍ତି ଆଉ ଆପଣମାନେ ଦେଖୁଛନ୍ତି ବ୍ଲଗ୍ଟି। ଆଉ ତାପରେ ଆମର ପ୍ରୋଗ୍ରାମ୍ ଅଛି କି ଆମେ ଟିକେ ଦର୍ଶନ କରିବୁ ମହାଦେବଙ୍କୁ, ଯେଉଁଟା ଆମ ପାଖରେ ଅଛନ୍ତି କାମେଶ୍ୱର ଦେବ। ଆଉ ଏବେ ଆମର ଗାଧୁଆ ସମୟ, ଗାଧୋଇବା। ହଁ, ଚଲ ବୁଡ଼ ପକେଇବା। ମୁଁ ଟିକେ ସବୁ ଗାମୁଛାଟା ଉପରେ ଥୋଇ ଦେଇ ଆସେ। ଥୋଇକି ଆସେ। ଓକେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଡ଼ ପକାଟା ସରିଯାଇଛି, ଗାଧୁଆ ସରିଗଲା। ଆପଣଙ୍କୁ ମୁଁ ପ୍ରଥମରୁ ଦେଖି ଆସୁଛି, ଏଇଟା ଆମ ନଦୀ। ଏଥିରେ ଆମେ ଆଜି ଭସେଇଲୁ। ତାପରେ ଆମେ ଏବେ ଗାଧେଇଲୁ। ଗାଧେଇକିରି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଘରକୁ ଯାଉଛୁ। ଆମେ ତପନର ମୋର ଗାଧୁଆ ସରିଯାଇଛି ବର୍ତ୍ତମାନ। ଆଉ ଖରା ହେଉଛି ଜୋରରେ, ଯେଉଁଟାକି ମୋତେ ଏଇଟା କପଡ଼ାକୁ ଥରେ ଓଦା କରି ମୁଁ ଆଉ ଥରେ ପିନ୍ଧିଲି। ତାପରେ ଏବେ ଆମ ପ୍ରୋଗ୍ରାମ୍ ଅଛି ଟିକେ ମନ୍ଦିର ଯାଇ ଦର୍ଶନ କରିବା ପାଇଁ। ଟିକେ କାମ ବି ଅଛି, ଦେଖିବା। ମୁଁ ଭାବୁଛି କି ଜଲ୍ଦି ଜଲ୍ଦି ଯାଇକିରି ଦର୍ଶନ କରି ଆମେ ପଳେଇ ଆସିବୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଉ ପୂର୍ବ ମାସ ସଂକ୍ରାନ୍ତି, ଯେଉଁଟାକି ଆମର ଓଡ଼ିଆ ନୂଆବର୍ଷ ଥିଲା, ଆଉ ସେଦିନ ଆମେ ଠେକିଟା ବସେଇଥିଲୁ। ଆଉ ତାପରେ ଆଜି ଆମର ଭସା ହେଲା, ବିସର୍ଜନ ହେଲା। ଆଉ ଆମେ ଏବେ ତାପରେ ଗାଧେଇ ଏବେ ଚାଲିଲୁ ଘରକୁ।
ଏଇଟା ଆମେ ଯାଉଛୁ ଏବେ ମନ୍ଦିର। ଏ ମନ୍ଦିର ପାଖାପାଖି ହେଇଗଲୁ, ଦେଖନ୍ତୁ। ଆମେ ଗାଡ଼ିକି ପାର୍କିଂ କରୁଛୁ ଏଇ ଜାଗାରେ। ଏତେ ଲୋକ ହେଇନାହାନ୍ତି।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କାମେଶ୍ୱର ମହାଦେବଙ୍କ ପାଖରେ। ଆମେ ଯିବୁ, ଦର୍ଶନ କରିବୁ। ଇଏ ହେଉଛି ମାତା ପାର୍ବତୀଙ୍କ ମନ୍ଦିର, ଯେଉଁଟାକି ୟେଲୋ କଲର୍ ଆପଣମାନଙ୍କୁ ଦେଖାଯାଉଥିବ। ତା ସହିତ ଏଇଟା ହେଉଛି ଧଳା କଲର୍ର ଯେଉଁଟା ମହାଦେବଙ୍କ ମନ୍ଦିର। ଲୋକମାନେ ଦେଖନ୍ତୁ ଆସୁଛନ୍ତି, ଯାଉଛନ୍ତି, ଠାକୁରଙ୍କର ଦର୍ଶନ ଲାଭ କରୁଛନ୍ତି। ବର୍ତ୍ତମାନ ଆମେ ଯାଇକି ଦର୍ଶନ କରିବୁ। ନନ୍ଦୀ ମହାରାଜ ଦେଖନ୍ତୁ ଏଠି ବସିଛନ୍ତି ପାଖରେ। ଯିବା।
ଏଇଠି ଗୋଡ଼ ଧୋଇବା।
ହ୍ୟାଲୋ ଗାଇଜ୍, ଯେମିତି ଆମର ପ୍ଲାନ୍ ଥିଲା ମନ୍ଦିର ଆସିବୁ, ଆମେ ଭଗବାନଙ୍କ ଦର୍ଶନ କରିବୁ। ଆସିକିରି ଆମର ବର୍ତ୍ତମାନ ଦର୍ଶନ ସରିଯାଇଛି। ଆପଣମାନେ ଦେଖିପାରୁଥିବେ, କାମେଶ୍ୱର ମହାଦେବଙ୍କ ପାଖରେ ମୁଁ ଆସିକିରି ଦର୍ଶନ କରିସାରିଛି। ଇଏ ଆମର ମା ପାର୍ବତୀଙ୍କ ମନ୍ଦିର ଏପଟ ସାଇଡ଼୍ରେ, ଇଏ ଆମ ମହାଦେବଙ୍କ ମନ୍ଦିର। ଭକ୍ତମାନେ ଆସିଛନ୍ତି ସବୁ, ଦେଖନ୍ତୁ କେତେ ପରିମାଣରେ। ଏଇଭଳି ବ୍ଲଗ୍ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ବାଏ ବାଏ।